ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଦେଖେଇବି ପୁଣି ଗୋଟେ ଟ୍ୟାନ୍ ରିମୁଭାଲର ଗୋଟେ ଘରୋଇ ରେମେଡ଼ିଜ୍, ଯେଉଁଟାକି ଯଦି ଆପଣଙ୍କର ପୂର୍ବ ଭିଡ଼ିଓରେ ଯଦି ଆପଣଙ୍କ ସ୍କିନ୍ରେ ସୁଟ୍ କରୁନି ବା ସ୍କିନ୍ରୁ ଟ୍ୟାନ୍ ଦୂର ହେଉନି, ମୁହଁ ଯେମିତି ଡଲ୍କୁ ସେମିତି ଡଲ୍ ରହୁଛି, ତ ଆଜିର ରେମେଡ଼ିଜ୍ ନିହାତି ଭାବରେ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ରେମେଡ଼ିଜ୍। ୟାକୁ ଆପଣମାନେ କିନ୍ତୁ ଇଭିନିଂ ପରେ ହିଁ ଆପ୍ଲାଏ କରିବେ, ବିଲକୁଲ ବି ତା ପୂର୍ବରୁ କରିବେ ନାହିଁ। ଫେସ୍ରେ ଓଲଟା ରିଆକ୍ସନ୍ କରିପାରେ, ମାନେ ଫେସ୍ ଆପଣଙ୍କର ସମସ୍ତଙ୍କର ନ ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ ଲୋକମାନଙ୍କର ଫେସ୍ କଳା ପଡ଼ିଯାଇପାରେ, ଫେସ୍ରେ କିଛି ବି ରିଆକ୍ସନ୍ ହେଇପାରେ। ତେଣୁକରି ଟ୍ରାଏ କରିବେ ଇଭିନିଂ ପରେ ରେମେଡ଼ିଜ୍ଟିକୁ ଲଗାଇବା ପାଇଁ। ସବୁ ପ୍ରକାର ରେମେଡ଼ିଜ୍ ଯାହା ବି ମୁଁ ଆପଣମାନଙ୍କୁ ଟ୍ୟାନ୍ ଉପରେ, ଟ୍ୟାନ୍ ମାନେ ଆପଣଙ୍କର ଟ୍ୟାନିଂ ହେଇଯାଇଛି, ତାକୁ କ୍ୟୁର୍ କରିବା ପାଇଁ ଯେଉଁ ସବୁ ରେମେଡ଼ିଜ୍ ଦେଖାଉଛି, ତାକୁ ଟ୍ରାଏ କରନ୍ତୁ ଇଭିନିଂ ପରେ, ମାନେ ଖରା ଗଲା ପରେ ଆପଣମାନେ ରେମେଡ଼ିଜ୍କୁ ଆପ୍ଲାଏ କଲେ ବେଷ୍ଟ ରେଜଲ୍ଟ ପାଇବେ। ତ ଆଜି ମଧ୍ୟ ସେଇଭଳି ଗୋଟେ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ତାର ପ୍ରୋସେସ୍ ବତେଇଦେବି, କେମିତି ମୁଁ ୟାକୁ ଘରେ ବନେଇଛି। ନର୍ମାଲ ହଳଦୀ ଆମେ ସମସ୍ତେ ୟୁଜ୍ କରନ୍ତି, କିନ୍ତୁ କଳା ହଳଦୀ କେଉଁମାନେ ୟୁଜ୍ କରନ୍ତି, ମୋତେ ଫାଷ୍ଟ କମେଣ୍ଟ କରିବେ। ତ ଆପଣ ଏବେଠୁ ହିଁ କମେଣ୍ଟ କରିଦିଅନ୍ତୁ ଯେ ହଁ, ମୁଁ ୟୁଜ୍ କରିଛି। ତାପରେ ମୁଁ ଆପଣମାନଙ୍କୁ ବନେଇବି ମୁଁ ଘରେ କେମିତି ପ୍ରସ୍ତୁତ କଲି କଳା ହଳଦୀ। କଳା ବା ବ୍ରାଉନ୍ କଲର୍ର ହଳଦୀ, ଆପଣ ଚାହିଁଲେ ତାକୁ କଳା ବି କରିଦେଇପାରିବେ, କିନ୍ତୁ କଳା କରିବେ ନାହିଁ, ତାକୁ ଟିକେ ହାଲକା ବ୍ରାଉନ୍ ରଖିବେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏମିତି କଲର୍, ମାନେ କଫି କଲର୍ର ହିଁ ଆସିଲା ପର୍ଯ୍ୟନ୍ତ ଆପଣ କ'ଣ କରିବେ? ତାୱା ନେବେ, ଲୁହା ଜିନିଷ ହିଁ ନେବେ। ତାୱା ମାନେ ହିଁ ତାୱା କେବଳ ନୁହେଁ, ଲୁହା ଜିନିଷ ଯାହା ଆପଣଙ୍କ ପାଖରେ ଅଛି ତାକୁ ନେବେ। ସେଥିରେ ଯେତିକି କ୍ୱାଣ୍ଟିଟି ଆପଣଙ୍କର ଦରକାର, ୟାକୁ ଆପଣମାନେ ଷ୍ଟୋର୍ କରି ରଖିପାରିବେ। ମୁଁ ବହୁତ ସାରା ୟୁଜ୍ କରିସାରିଲିଣି, ଆଉ ବାସ୍ ଏତିକି ହିଁ ଅଛି। ତ ୟାକୁ ଆପଣମାନେ ଷ୍ଟୋର୍ କରିପାରିବେ। ତ ଯେତିକି କ୍ୱାଣ୍ଟିଟି ଦରକାର ଆପଣମାନେ ନେଇପାରିବେ। ତ ହଳଦୀ ସେଥିରେ ଲଗେଇ ପକାଇଦେବେ। ଫ୍ଲେମ୍କୁ ପୁରା ସ୍ଲୋ ରଖିବେ, ପୁରା ସ୍ଲୋ, ମିଡ଼ିୟମ୍ ନୁହେଁ କି ହାଇ ବି ବିଲକୁଲ ନୁହେଁ। ସ୍ଲୋ ରଖିଲେ ତାକୁ ଭଲ ଭାବରେ ଟିକେ ଡ୍ରାଏ ରୋଷ୍ଟ କରିବା ପାଇଁ ଦେବେ। ଟିକେ ହାଲକା ହାତରେ ସ୍ପୁନ୍ରେ ଏମିତି ହଲଚଲ କରିଦେଲେ ସେ ପୁରାପୁରି, ଦେଖନ୍ତୁ, ଏଇ ଟାଇପ୍ର କଲର୍ ଯେତେବେଳେ ଆସିବ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ନହେଲେ ଟିକେ ହାଲକା ତାୱାଟା ଯେତେବେଳେ ଗରମ ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ, ନହେଲେ ହଳଦୀଟା ପୋଡ଼ିଯିବାର ଚାନ୍ସ ଅଧିକା ଅଛି। ଯଦି ବେଶୀ ଗରମ ହେଇଯାଇଛି, ତାକୁ ଗୋଟେ ଅଲଗା ଜାଗାରେ ଟ୍ରାନ୍ସଫର୍ କରିଦେବେ, ତାହେଲେ କଲର୍ଟା ଏଇ ଟାଇପ୍ର ରହିବ, ନହେଲେ କଳା ହେଇଯିବ। ତ ଏଇ ହଳଦୀକୁ ଆପଣମାନେ ଯଦି ଆପଣଙ୍କର ଟ୍ୟାନ୍ ଯେଉଁଠି ହେଇଛି, ପିଗମେଣ୍ଟେସନ୍ ଯେଉଁଠି ହେଇଛି, ସେ ଜାଗାରେ ଆପ୍ଲାଏ କରୁଛନ୍ତି, ବହୁତ ସୁନ୍ଦର ରେଜଲ୍ଟ ପାଇବେ। ତା ସହିତ ଆଜି ମୁଁ ଯେଉଁ ପ୍ରୋସେସ୍ରେ କହିବି, ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆହୁରି ଆମେଜିଂ ରେଜଲ୍ଟ ମିଳିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଘରୋଇ ଜିନିଷ ଦେଖିବା ପାଇଁ ହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ତ ଚାଲନ୍ତୁ, ମୁଁ ଫାଷ୍ଟ ମୋ ଫେସ୍କୁ ଟିକେ କ୍ଲିନ୍ କରିଦିଏ। ବହୁତ ହି ଝାଳ, ଆପଣ ନିଜେ ଦେଖିପାରୁଥିବେ। ତ ମୁଁ ଏଠି ରୋଜ୍ ୱାଟର ସାହାଯ୍ୟରେ କରୁଛି, ସ୍ପ୍ରେ କରିକି ମୁଁ ଏବେ ଫେସ୍କୁ ଭଲ ଭାବରେ ଫେସ୍କୁ ପୋଛି ସାରିଲା ପରେ ଏଠି ମୁଁ ଗୋଟେ ଜାଗାଟେ ନେଇ ଆସିଛି, ଆଉ ସେଥିରେ ଯେତିକି ଆପଣଙ୍କୁ କ୍ୱାଣ୍ଟିଟି ଦରକାର, ଦେଖନ୍ତୁ, ମୁଁ ଏତିକି ଅଳ୍ପ ଟିକିଏ ହିଁ ଆଣିଛି ଏଠି ମୋର ଯେଉଁ ହଳଦୀ। ଯେମିତି ପ୍ରୋସେସ୍ରେ କହିଲି, ସେଇ ପ୍ରୋସେସ୍ରେ ହିଁ ଆପଣମାନେ କରିବେ, ହେଲେ ରେଜଲ୍ଟଟା ଭଲ ପାଇବେ, ନହେଲେ ପାଇବେ ନାହିଁ। ତାପରେ ଦେଖନ୍ତୁ, ତାକୁ ଟିକିଏ ଆମେ ବେଶୀ ଆମର ଥିକ୍ କରିବାନି କି ଲିକ୍ୱିଡ଼ କରିବାନି। ଏମିତି ତ ହଳଦୀକୁ ଭାଜି ସାରିଲା ପରେ ସେ ଥିକ୍ ହେବ ହିଁ ନାହିଁ। ତ ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ରଖିବେ, ପୁରା ପାଣି। ତାପରେ ଏମିତି ଫେସ୍ରେ ଆପ୍ଲାଏ କରିବେ। ଇଏ ପୁରା ଆପଣମାନଙ୍କୁ କଫି ଭଳିଆ ସ୍ମେଲ୍ ହେବ, ତ ଟେନସନ୍ କିଛି ନେବେନି, ଆରାମସେ ୟାକୁ ଆପ୍ଲାଏ କରିବେ। ଯେଉଁଠି ଆପଣଙ୍କର ପିଗମେଣ୍ଟେସନ୍ ହେଇଛି, ସେ ଜାଗାରେ ଟିକେ ଭଲସେ ଲଗେଇବେ। ତ ଫାଷ୍ଟ ଆମେ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ୟାକୁ ଆପଣମାନେ କଟନ୍ ସାହାଯ୍ୟରେ ମଧ୍ୟ ଲଗେଇ ପାରିବେ। କ୍ଷୀରରେ ଲଗେଇବା ଦ୍ୱାରା ଆପଣଙ୍କ ସ୍କିନ୍ ଟୋନ୍ରେ ମଧ୍ୟ ବହୁତ ସାରା ଚେଞ୍ଜେସ୍ ଆସିବ। ତା ସହିତ କ୍ଷୀର ଗୋଟେ ଏମିତି ଜିନିଷ ଯେଉଁଥିରେ କି ନ୍ୟାଚୁରାଲ୍ କ୍ଲିନଜର୍ ଭଳିଆ ବି ଆମର କାମ ଦେବ, ଯେଉଁଟାକି ଆପଣମାନେ ମିଲ୍କ କ୍ଲିନଜର୍ ମଧ୍ୟ ୟୁଜ୍ କରୁଥିବେ, ସେଇ ଟାଇପ୍ର ବି କାମ ଦେବ। ଆଉ ହଳଦୀ ଆପଣମାନଙ୍କର ପିଗମେଣ୍ଟେସନ୍ ହେଲା, ଟ୍ୟାନିଂ ହେଲା, ଆପଣଙ୍କର ଯାହା ବି ଇନଫେକ୍ସନ୍ ଥିବ ତାକୁ ମଧ୍ୟ ଦୂର କରିବ। ଆଉ ରୋଷ୍ଟ ହେଇଗଲା ପରେ ତା ପାୱାର ବହୁତ ବଢ଼ିଯାଇଥାଏ। ତ ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ଫେସ୍ରେ ବଢ଼ିଆ ସେ ଆପ୍ଲାଏ କରିଦେଇକି ଦୁଇ ହାତରେ ଏବେ ଭଲସେ ମସାଜ କରିବା। ଯଦି ଫେସ୍ରେ ବ୍ରଣ ହେଇଥିବ, ତାହେଲେ ବେଶୀ ଜୋରସେ ରଗଡ଼ିବେନି, ହାଲକା ହାତରେ ଆପଣମାନେ ମସାଜ କରିବେ। ଯେଉଁଠି ଆପଣଙ୍କର ପିଗମେଣ୍ଟେସନ୍ ହେଇଥିବ, ମାନେ ମନେକର ଏଇ ଜାଗାରେ ଆପଣଙ୍କର uneven skin tone, black colour ଦେଖାଉଛି, ଏଇ ଜାଗାରେ ବ୍ଲାକ୍, ଏଇ ଜାଗାରେ ବ୍ଲାକ୍ ଦେଖାଉଛି, ସେଇ ଜାଗାରେ ବେଶୀ ଲଗେଇକି ଏମିତି ହାଲକା ହାତରେ ୟାକୁ ସ୍କ୍ରବ୍ କରିବେ। ବିଲକୁଲ ବେଶୀ ରଗଡ଼ିବେନି, ହାଲକା ହାତରେ ହିଁ ୟାକୁ ଆମେ ସ୍କ୍ରବ୍ କରିବା। ଆଉ ଇଏ ଗୋଟେ ଏମିତି ରେମେଡ଼ି, ଇନଷ୍ଟାଣ୍ଟ ଆପଣମାନଙ୍କୁ କୌଣସି ପ୍ରକାର ରେଜଲ୍ଟ ଦେବନି।
ଧୀରେ ଧୀରେ ଆପଣ 3ରୁ 4 ଥର ଆପ୍ଲାଏ କରିବେ, ସେତେବେଳେ ଯାଇକି ଆପଣମାନେ ଜାଣିପାରିବେ ବେନିଫିଟଟା କ'ଣ ମିଳିଲା। ତ ୟାକୁ ଆପଣମାନେ ରେଗୁଲାର ୟୁଜ୍ କରିପାରିବେ, କିନ୍ତୁ ଯେମିତିକି ମୁଁ କହିଲି, ଇଭିନିଂ ପରେ ହିଁ ଆପଣମାନେ ୟାକୁ ୟୁଜ୍ କଲେ ବେଷ୍ଟ ରେଜଲ୍ଟ ପାଇବେ। ତ ଟ୍ରାଏ କରିବେ ଇଭିନିଂ ପରେ ହିଁ ଆପ୍ଲାଏ କରିବା ପାଇଁ। ତ ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ମସାଜ କଲା ପରେ ପୁଣି ସେଇ ସେମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ରଖିବା ପାଇଁ ଦେବେ। ନର୍ମାଲ ପାଣିରେ ଫେସ୍କୁ ୱାଶ୍ କରିବେ। ତ ଚାଲନ୍ତୁ, ମୁଁ ଫେସ୍ ଧୋଇ ସାରିକି ଆପଣମାନଙ୍କୁ କହୁଛି ୟାପରେ ଆପଣମାନେ ନାଇଟ୍ କ୍ରିମ୍ ୟୁଜ୍ କରିବେ ନା କରିବେନି। ତ ଫେସ୍କୁ ଏବେ ମୁଁ ଧୋଇକି ଭଲସେ ପଳେଇ ଆସିଛି। ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଥିଲି, ଇନଷ୍ଟାଣ୍ଟ ଆପଣମାନେ ଏତେ ମାନେ ସାଙ୍ଗେ ସାଙ୍ଗେ ରେଜଲ୍ଟ ବିଲକୁଲ ବି ଆଶା କରିବେନି। 2ରୁ 3 ଥର ୟୁଜ୍ କଲା ପରେ ଆପଣମାନେ ତାର ରେଜଲ୍ଟ ନିହାତି ଭାବରେ ଦେଖିପାରିବେ। ତ ୟା ପରେ ଆପଣମାନେ ନାଇଟ୍ କ୍ରିମ୍ ଲଗେଇବେ କି ନାହିଁ? ଯଦି ଆପଣମାନେ ଇଭିନିଂ ପରେ ପରେ କରୁଛନ୍ତି ଏଇ ରେମେଡ଼ିଜ୍ଟିକୁ, ତାହେଲେ ଆପଣମାନେ ନାଇଟ୍ କ୍ରିମ୍ ଲଗେଇ ପାରିବେ। ମାନେ ମୋ କହିବାର ମତଲବ ହେଲା ଯେ ରେମେଡ଼ିଜ୍ଟି କରିବାର 2 ଆୱାର୍ସ ପର୍ଯ୍ୟନ୍ତ ଫେସ୍ରେ କିଛି ବି ଆପ୍ଲାଏ କରିବେ ନାହିଁ। ତ 2 ଆୱାର୍ସ ପରେ ଆପଣମାନେ ନାଇଟ୍ କ୍ରିମ୍ ୟୁଜ୍ କରିପାରିବେ, ଆଲୋଭେରା ଜେଲ୍ ଲଗେଇ ପାରିବେ। ଆପଣ ଯାହା କ୍ରିମ୍ ଲଗାଉଛନ୍ତି, ଆରାମସେ ୟାକୁ ଲଗେଇ ପାରିବେ। ଆଉ ଯେଉଁମାନେ କହିବେ ଯେ ଆମେ ରାତିରେ ଏତେ କମ୍ଫର୍ଟେବୁଲ୍ ନୁହଁ ଏସବୁ ରେମେଡ଼ିଜ୍ କରିବା ପାଇଁ, ଦିନରେ କରିବା ପାଇଁ ଚାହୁଁଛୁ, ତାହେଲେ ଆପଣମାନେ କ'ଣ କରିବେ? ଦିନରେ କଲେ ମଧ୍ୟ ଖରାକୁ ଯିବେ ନାହିଁ 2 ଆୱାର୍ସ ପର୍ଯ୍ୟନ୍ତ। 2 ଆୱାର୍ସ ପର୍ଯ୍ୟନ୍ତ କ୍ରିମ୍ ପାଉଡ଼ର ୟୁଜ୍ କରିବେ ନାହିଁ। ଆଉ ବାକି ଜିନିଷ ଆପଣମାନେ କରିପାରିବେ, କୌଣସି ଅସୁବିଧା ନାହିଁ। ତ ଜଣେ ମୋତେ କମେଣ୍ଟ କରିଥିଲେ ଯାହା ମୁଁ ୟୁଜ୍ କରୁଛି ସେଟାକୁ ଲେଖିବା ପାଇଁ। ତ ସେଇଟା ଯଦି ପସିବୁଲ୍ ହୁଏ ତ ମୁଁ ଲେଖିବି, ନହେଲେ ସବୁ ଭିଡ଼ିଓର ଲାଷ୍ଟରେ ମୁଁ ଆପଣମାନଙ୍କୁ କହିଦେବି ଯେ ମୁଁ ରେମେଡ଼ିଜ୍ରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଯେଉଁଟାକି ହେଉଛି ଆଜିର ରେମେଡ଼ିଜ୍ରେ ମୁଁ ନେଇଥିଲି ହଳଦୀ, ଯେଉଁଟାକି ରୋଷ୍ଟ କରିକି ମୁଁ ନେଇଛି। ସେଇଟା ଆପଣମାନଙ୍କୁ ଭଲସେ ଶୁଣିବାକୁ ପଡ଼ିବ। ତା ସହିତ କଞ୍ଚା କ୍ଷୀର। ତ କେମିତି ୟୁଜ୍ କରିଛି, କ'ଣ କରିଛି, କେଉଁମାନେ ୟୁଜ୍ କରିବେ, କେଉଁମାନେ କରିବେ ନାହିଁ, ଏଇ ରେମେଡ଼ିଜ୍କୁ ସମସ୍ତେ ୟୁଜ୍ କରିପାରିବେ। ତ ରେମେଡ଼ିଜ୍ର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ମୁଁ କହିଦେଲି। ପ୍ରତ୍ୟେକ ଭିଡ଼ିଓର ଚେଷ୍ଟା କରିବି ଲାଷ୍ଟକୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ କହିବା ପାଇଁ। ଟ୍ରାଏ କରିବି ଫାଷ୍ଟ ଲେଖିବା ପାଇଁ। ଯଦି ନହେଲା, ତାହେଲେ ମୁଁ ଆପଣମାନଙ୍କୁ ଲାଷ୍ଟରେ ଭିଡ଼ିଓର ଏଣ୍ଡରେ ମୁଁ ଆପଣମାନଙ୍କୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ କହିଦେବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା କଞ୍ଜୁସି କରିବେନି। ଲାଇକ୍, ସେୟାର, କମେଣ୍ଟ କରିବେ, ସେୟାର କରିବେ ସମସ୍ତଙ୍କ ସାଙ୍ଗରେ, କାରଣ ଖରାଦିନେ ଟ୍ୟାନ୍ ପ୍ରୋବ୍ଲେମ୍ ସମସ୍ତଙ୍କର, ମ୍ୟାକ୍ସିମମ୍ ମାନଙ୍କର ହେଉଥିବ। ତ ଚେଷ୍ଟା କରିବେ ଭିଡ଼ିଓଟିକୁ ସେୟାର କରିବା ପାଇଁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦେବେ।